କାଲିଠୁ G20 ଶିଖର ସମ୍ମିଳନୀ, ଏଥିପାଇଁ ଋଷି ସୁନକ ଆସି ପହଞ୍ଚିଛନ୍ତି। ଆସନ୍ତୁ ଦେଖିନେବା। ଆସନ୍ତାକାଲିଠୁ G20 ଶିଖର ସମ୍ମିଳନୀ, ଏଥିପାଇଁ ସାରା ରାଜଧାନୀ ସଜେଇ ହେଉଥିବା ବେଳେ ବିଭିନ୍ନ ରାଷ୍ଟ୍ରର ନେତାମାନେ ଆସି ପହଞ୍ଚୁଛନ୍ତି। ବର୍ତ୍ତମାନ ଋଷି ସୁନକ ଆସି ପହଞ୍ଚିଛନ୍ତି, ଯାହା ଆପଣ ଦେଖୁଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ଏହି ଚିତ୍ର ଆସନ୍ତାକାଲିଠୁ ଯେହେତୁ ଦିଲ୍ଲୀରେ G20 ଶିଖର ସମ୍ମିଳନୀ ରହିଛି ଏବଂ ଏଥିପାଇଁ ସବୁ ଶକ୍ତିଶାଳୀ ରାଷ୍ଟ୍ର ନେତାମାନେ ଆସି ପହଞ୍ଚୁଛନ୍ତି, ନେତା ଅତିଥି ଆସି ପହଞ୍ଚୁଛନ୍ତି। ପୂର୍ବରୁ ମଧ୍ୟ ଶେଖ ହସିନା ପହଞ୍ଚିଛନ୍ତି। ଆଜି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା, ୟୁରୋପୀୟ ୟୁନିୟନ ପ୍ରେସିଡେଣ୍ଟ ଉର୍ସୁଲା ଭୋନ୍ ଡେର୍, ନାଇଜେରିଆ ରାଷ୍ଟ୍ରପତି ବୋଲା ଅହମ୍ମଦ ଟିନୁବୁଙ୍କ ସମେତ କିଛି ଦେଶର ନେତା ଏବଂ ଅତିଥିମାନେ ମଧ୍ୟ ଆଗରୁ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ସମୟରେ ଆପଣମାନେ ଦେଖୁଛନ୍ତି, ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ ସ୍ୱାଗତ ଜଣାଯାଉଛି। କିଭଳି ଭାବରେ କାର୍ଯ୍ୟକ୍ରମ ସବୁ କରାଯାଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି ଏବଂ ପୁରା ରାଜଧାନୀ ବର୍ତ୍ତମାନ ସମୟରେ କଡ଼ା ବଳୟରେ ରହିଛି ଏବଂ ସିସିଟିଭି କ୍ୟାମେରା ଲଗାଯାଇଛି ଏବଂ ସବୁଠି ଗୋଟେ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଏବଂ 2 ଦିନ ଧରି ଚାଲିବ G20 ସମ୍ମିଳନୀ ଏବଂ ଏଥିରେ ବିଶ୍ୱର ପ୍ରମୁଖ ରାଷ୍ଟ୍ର ନେତାମାନେ ଆସି ଯୋଗଦେବେ। 20ଟି ରାଷ୍ଟ୍ର ନେତା ଯୋଗଦେବେ ଏବଂ ନିମନ୍ତ୍ରିତ ଦେଶର ଅତିଥିମାନେ ଆସୁଛନ୍ତି। ଏହାରି ଭିତରେ ଅନେକ ଅତିଥି ନେତା ଆସି ପହଞ୍ଚିଛନ୍ତି ଏବଂ ସେହି କ୍ରମରେ ମଧ୍ୟ ଆଗକୁ ଆହୁରି ନେତା ଅତିଥି ଆସି ପହଞ୍ଚିବେ। ଏବଂ ବର୍ତ୍ତମାନ ସମୟରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଆସି ପହଞ୍ଚିଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି, ତାଙ୍କୁ ସ୍ୱାଗତ କରାଯାଇଛି। କିଭଳି ଭାବରେ ଦିଲ୍ଲୀରେ ଶିଖର ସମ୍ମିଳନୀର ଆୟୋଜନ ଆପଣମାନେ ଦେଖିପାରୁଛନ୍ତି ଏବଂ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ତା ପୂର୍ବରୁ ନେତା ଅତିଥି, ବିଭିନ୍ନ ଶକ୍ତିଶାଳୀ ରାଷ୍ଟ୍ରନେତାମାନେ ଆସି ଦିଲ୍ଲୀରେ ପହଞ୍ଚୁଛନ୍ତି। ଆସନ୍ତାକାଲିଠୁ ଦିଲ୍ଲୀରେ G20 ଶିଖର ସମ୍ମିଳନୀର ଆୟୋଜନ କରାଯାଉଛି ଏବଂ ପୂର୍ବରୁ ମଧ୍ୟ ବାଂଲାଦେଶ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଛନ୍ତି, ଶେଖ ହସିନା ପହଞ୍ଚିଛନ୍ତି ଏବଂ ଉର୍ସୁଲା ଭୋନ୍ ଡେର୍, ଯିଏକି ୟୁରୋପୀୟ ୟୁନିୟନ ପ୍ରେସିଡେଣ୍ଟ ଆସି ପହଞ୍ଚିଛନ୍ତି, ନାଇଜେରିଆ ରାଷ୍ଟ୍ରପତି ସେ ମଧ୍ୟ ଆସି ପହଞ୍ଚିଛନ୍ତି। ବୋଲା ଅହମ୍ମଦ ଟିନୁବୁଙ୍କ ସମେତ କିଛି ଦେଶର ନେତା ଅତିଥିମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ ପହଞ୍ଚିବେ ଏବଂ ପରେ ପରେ ଜାପାନ ପ୍ରଧାନମନ୍ତ୍ରୀ, ଚୀନରୁ ମଧ୍ୟ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ଆସିବାର କାର୍ଯ୍ୟକ୍ରମ ରହିଛି, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି, କାନାଡା ପ୍ରଧାନମନ୍ତ୍ରୀ ଏବଂ ସେହିପରି ଭାବରେ ଅନ୍ୟାନ୍ୟ ଦେଶର ପ୍ରମୁଖ ନେତା ଏବଂ ଅତିଥିମାନେ ଆସି ଯୋଗଦେବେ। ବର୍ତ୍ତମାନ ସମୟରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଆସି ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ କରାଯାଇଛି। ଏ ଚିତ୍ର G20 ଶିଖର ସମ୍ମିଳନୀର ପୂର୍ବର ଚିତ୍ର, ଯେତେବେଳେ କି ଅନ୍ୟାନ୍ୟ ନେତା ଅତିଥିମାନେ, ରାଷ୍ଟ୍ରନେତା, ଶକ୍ତିଶାଳୀ ରାଷ୍ଟ୍ରର ନେତାମାନେ ଆସି ପହଞ୍ଚୁଛନ୍ତି, ତାଙ୍କୁ ସ୍ୱାଗତ କରାଯାଉଛି। କିଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଛି, ସୁରକ୍ଷା ବଳୟ ଭିତରେ ରହିଛି ପୁରା ରାଜଧାନୀ ଦିଲ୍ଲୀର ଚିତ୍ର, ଯେଉଁଠାରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଆସି ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି।